ନମସ୍କାର ଛୋଟର ବଡ଼ ପ୍ରିୟର ଖ୍ରୀଷ୍ଟର ମୋର ପ୍ରିୟର ଛୋଟ ଓ ବଡ଼ ଭାଇ ଭଉଣୀମାନେ, ମୁଁ ଯେଉଁ ବାକ୍ୟ କହିବା ନିମନ୍ତେ ଯାଉଅଛି ସେ ବାକ୍ୟ ଆପଣମାନଙ୍କ ପାଇଁ ଭୁଲ ହେଇଥାଏ କି ଠିକ୍ ହେଇଥାଏ ମୁଁ ତ ଜାଣିନଥାଏ। ସେଇଟା ଈଶ୍ୱରଙ୍କ ବାକ୍ୟ କହୁଛି, ଯେ କେହି ମନ ପରିବର୍ତ୍ତନ କରିଥାଏ ସେ ସ୍ୱର୍ଗ ରାଜ୍ୟ ଯାଇଥାଏ। ମାଥିଉ 3:3-2ରେ ଲେଖା ଅଛି। ଆଜି ଗୋଟେ ଏମିତିକା ମହତ୍ଵ ଦୃଶ୍ୟ ଦେଖିଲୁ। ଆଜି 7 ତାରିଖ, ଏମିତି ଗୋଟେ ମହତ୍ଵ ଜିନିଷ ଦେଖିଲୁ ଆମେ, ଦେଖିକି ଆମେ ଆଚମ୍ବିତ ହେଲୁ। ସତରେ ଆଜି କ'ଣ ଯୀଶୁଙ୍କର ଆଗମନ ହେବ କି ହେବ କି ବୋଲି ଆମେ ପୁରା ଛାନିଆ ଆଚମ୍ବିତ ହେଲୁ। ଆରେ ଇଏ ଏମିତି କେମିତି ହେଲା? ସୂର୍ଯ୍ୟ ଚନ୍ଦ୍ର କେମିତି ପ୍ରକାର ଏମିତି ଦେଖାଯାଉଛି ରଙ୍ଗ ଲାଲ ହେଇକି? ଆମେ ୟୁଟ୍ୟୁବରେ କାଢ଼ିକି ଦେଖୁଛୁ, ସେଇଠି ହଠାତ୍ରେ ଦେଖିକି ଆମେ ଆଚମ୍ବିତ ହେଲୁ। ମୁଁ ଆଜି ଗୋଟେ ଏମିତିକା ବିଷୟ କହିବି, ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ, ଏମିତି ବୁଢ଼ାମାନେ ମା ମାନେ କେମିତି ପ୍ରକାର ଚଳୁଛନ୍ତି ସେ ବିଷୟରେ ମୁଁ ଆଜି କହିବି ତମମାନଙ୍କୁ। ଆଜି କାଣା ହେଲା ଆଜି କାଣା ହେଉଛନ୍ତି ଲୋକମାନେ, କାଣା କାଣା ହେଉଛନ୍ତି ମୁଇଁ ବି ନାଇଁ ଜାଣବାର୍। ଆଜି ଭେଣ୍ଡିଆ ମାନକେ ଶୈତାନ କାଣା କରୁଛି ଯେ ଏକ ଭୁଲ ଭେଣ୍ଡିଆ ମାନକେ ଆରୁ ଧାଙ୍ଗରି ମାନକେ କାଣା କରୁଛି, ଇନଷ୍ଟାଗ୍ରାମରେ ରିଲ୍ ବନେଇବା ପାଇଁ, ଟାଇମ୍ ପାସ୍ କରିବା ପାଇଁ ତାଙ୍କୁ ସମୟ ଦେଉଛି। କାଣା ଆର୍ କହିବି? ଆର୍ ମା ମାନକେ ତ ଛାଡ଼, ସେ ମା ମାନେ କାଣା କହିବି, ସେ ମା ମାନେ ଖାଲି ସେଇଟା କାଇଟା ରିଲ୍ ଦେଖବାରେ, ରିଲ୍ କାଇଟା ରିଲ୍ ସେ ସିରିଏଲ୍ ଦେଖବାରେ, ଟିଭିରେ ପଶିଲେ ବୋଇଲେ ଆର୍ ବାହାରିବା ପାଇଁ ଜାଣୁନାହାନ୍ତି। ଟିଭିରେ କେତେବେଳେ ଈଶ୍ୱରଙ୍କ ସେମାନେ। ଆରୁ ବୁଢ଼ାମାନେ ତ କାଇଟା କରବା, ଚର୍ଚ୍ଚକୁ ଯାଇଥିବେ ବୋଇଲେ ଲାଷ୍ଟ ଆଡ଼େ ବସିକରି କାଇଟା କର, ମୋର ଅଣ୍ଟା ଦୁଖଉଛି, ମୋର ସେଇଟା ହେଉଛି। ଦେଖିଲା ବେଳକୁ ଯଦି ତାସ ଖେଳରେ ଯଦି ପଶିଲେ ବୋଇଲେ ତ ଛାଡ଼, 2 ଘଣ୍ଟା ମିଶା ବସିକିରି ଦେଖୁଥିବେ, ସେନେ ତ ଅଣ୍ଟା ବତ ନାହିଁ। କାଣା ଆର୍ କହିବା? ଆଜିର ପିଲାମାନକେ ମୁଇଁ ଗୋଟେ କଥା କହିମି, ଆଜିର ପିଲାମାନେ ବାକ୍ୟ ଯାହା ହେଉଛି ତାହା କହିବା ଦରକାର। ଯେ କେହି ଈଶ୍ୱରଙ୍କ ବାକ୍ୟରେ ଚାଲେ ନାହିଁ ସେ ମୃତ୍ୟୁବରଣ କରିଥାଏ। ଈଶ୍ୱରଙ୍କ ବାକ୍ୟ ହିଁ ସବୁଠୁ ଯୁକ୍ତିଯୁକ୍ତ ଉପାସନା। ତାଙ୍କର ବାକ୍ୟ ଯିଏ ପାଳନ କରିଥାଏ ସେ ଧନ୍ୟ, ସ୍ୱର୍ଗରାଜ୍ୟ ତାଙ୍କରି ପାଇଁ ହିଁ ହେଇଥାଏ। ମୋର ଭାଇ, ମୁଇଁ ଆଜି ଗୋଟେ କଥା କହିବି, ସାନ ପିଲାମାନକେ ମୋବାଇଲ ଦିଅ ନାହିଁ। ସାନ ପିଲାମାନକେ ମୋବାଇଲ ଦେଲ ବୋଇଲେ ସେମାନେ ଖରାପ ଦୃଷ୍ଟିରେ ଯାଇଥାନ୍ତି। ମୋର ଭାଇ, ଯଦି ସାନ ପିଲାମାନଙ୍କୁ ମୋବାଇଲ ତମମାନଙ୍କୁ ତାଙ୍କକୁ ଯଦି ତମେମାନେ ଦେବ, ସେମାନେ କାହାର କଥା ଶୁଣିବେ ନାହିଁ। ଆଜିର ପିଲାମାନେ ଫ୍ରି ଫାୟାର, ପବଜି, ଇନଷ୍ଟାଗ୍ରାମ ସବୁ ଏ ଫେସବୁକ୍ ଦୁନିଆରେ ମାତିଛନ୍ତି। ବାକ୍ୟରେ ଜିତୁଲିମେ ଆଜ୍ଞା ଆମକୁ କହିଅଛନ୍ତି ଯେ no Instagram, no Facebook, no social media. ସେମାନଙ୍କୁ ସେଠାରୁ ଦୂରେଇ ରହିଥାଅ। ସେ ମୋବାଇଲ ଧର ନାହିଁ, କିଛି ସାନ ପିଲାମାନଙ୍କୁ ଦିଅ ନାହିଁ ମୋବାଇଲ। ସାନ ପିଲାମାନଙ୍କୁ ଦେଲେ ଏବେ ହିଁ, ଏବେଠୁ ଦେଲେ କି ସେମାନେ ସେ ଖରାପ ଦୃଷ୍ଟିରେ ଯାଇଥାନ୍ତି, ସେମାନେ ଅନେକ ଭୁଲ ବାଟରେ ଯାଇଥାନ୍ତି, ବାପା ମାଆର କଥା ଶୁଣି ନଥାନ୍ତି। ବାପା ମା ମନେକର ସାନ ପିଲା କାନ୍ଦୁଥିବ ବୋଇଲେ ସାନ ପିଲାକୁ ହଠାତ୍ରେ ମୋବାଇଲ ନେ, ଏ ପିଲା କାନ୍ଦୁଛେ ବା କାଣା କରିବି, ଏ ପିଲା କାନ୍ଦୁଛେ ମୋବାଇଲ ଦେବି ଏକା ମୋବାଇଲ, ଏନ୍ତା ବୋଲିକି ଦିଅ ନାହିଁ। ତାଙ୍କୁ ଦେଲ ବୋଇଲେ ସେମାନେ ଅନେକ ଉପରକୁ ଖରାପ ଦୃଷ୍ଟି ଦେଖିଥାନ୍ତି। ଅନେକ ପରିସ୍ଥିତିରେ ସେମାନେ ଦିନେ କହିବେ ଯେ ତମେ ଯଦି କୁଆଡ଼େ ଯିବାର ଥିବ ବୋଲେ କାନ୍ଦିବ ହେ ପିଲା ବୋଇଲେ କାଣା କରବ? ସେ ପିଲା କାନ୍ଦିଲା ବେଳକୁ ପିଲା କାନ୍ଦୁଛି, କାଣା କରିବି, ମୋବାଇଲ ଦେଇଦେବି। ମୋବାଇଲ ହାନ୍ତି କହିକି ଦେବାଟା ହିଁ ଭୁଲ ହେଇଥାଏ। ବାକ୍ୟରେ ଲେଖା ଅଛି, ଗୋଟେ ବାକ୍ୟରେ ମୁଁ ଆପଣମାନଙ୍କୁ ପଢ଼ିକି ଶୁଣାଉଛି। ଓ ଚାଲନ୍ତୁ ଦେଖିବା ଆମେ ପ୍ରେରିତ ପୁସ୍ତକ 2 ଅଧ୍ୟାୟ 20 ପଦରେ ଏପରି ଲେଖା ଅଛି, ପ୍ରଭୁଙ୍କ ମହତ୍ଵ ପ୍ରସିଦ୍ଧ ଦିନର ଆଗମନ ପୂର୍ବରେ ସୂର୍ଯ୍ୟ ଅନ୍ଧକାରମୟ ଓ ଚନ୍ଦ୍ର ରକ୍ତମୟ ଦେଖାଯିବ। ଏଠି ଲେଖା ଅଛି, ପ୍ରଭୁଙ୍କ ମହତ୍ଵ ଓ ପ୍ରସିଦ୍ଧ ଦିନର ଆଗମନ ପୂର୍ବରେ ସୂର୍ଯ୍ୟ ଅନ୍ଧକାରମୟ ଓ ଚନ୍ଦ୍ର ରକ୍ତମୟ ହେବ। ସେପରି ଆଜି ଆମେ ଦୃଷ୍ଟାନ୍ତ ଦେଖିଲୁ ଭାଇ, କ'ଣ ଆଜି ଏମିତିକା ଗୋଟେ ଦୃଷ୍ଟାନ୍ତ ଦେଖିଲୁ। ଆଜି ହେଉଛି 7 ତାରିଖ 2025, 7 ତାରିଖ। ଆଜି ଗୋଟେ ଏମିତିକା ଦୃଷ୍ଟାନ୍ତ ଦେଖିଲୁ ଯେ ସୂର୍ଯ୍ୟ ଚନ୍ଦ୍ର ପୁରା ରକ୍ତମୟ ଅଗ୍ନି ପରି ଦେଖାଯାଉଛି, ଚନ୍ଦ୍ର ରକ୍ତମୟ ହୋଇଯିବ। ଏକ୍ଜାକ୍ଟଲି ବାକ୍ୟର ମଧ୍ୟ ସେମିତି ଲେଖା ହେଇଛି, ପ୍ରେରିତ 2 ପର୍ବ 20ରେ ରକ୍ତମୟ ହେବ, ଅନ୍ଧକାର ହେଇଥିବ। ମଲାକି ପୁସ୍ତକ ଯଦି ଆପଣମାନେ ଲାଷ୍ଟ ଆଡ଼େ ପଢ଼ିବ ବୋଲେ ଅନେକ ଅନେକ ଝଡ଼ ତୋଫାନ ଆସିଥାଏ। ଶେଷ କାଳରେ ଅନେକ ବାତାବରଣ, ଅନେକ ଅନେକ କଷ୍ଟ ଆସିବାକୁ ଆସିଥାଏ। କେମିତି ବିମୁଖ ହେବା ପାଇଁ ହେଲେ ଈଶ୍ୱରଙ୍କର ବାକ୍ୟ ପଢ଼ିବା ଦରକାର, ଈଶ୍ୱରଙ୍କର ପଛରେ ଚାଲିବା ଦରକାର। ପ୍ରାର୍ଥନା ହିଁ ସବୁଠୁ ମୂଲ୍ୟବାନ।